ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ନିଜେ ସ୍ୱର୍ଗତ ନବ ଦାସଙ୍କ ପୁଅ, ତାଙ୍କ ସାଙ୍ଗେ ବିଶାଳ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଗୋଟିଏ ଦିନ ଆପଣଙ୍କ ହାତରେ ବାକି ରହିଛି, କିଭଳି ଦେଖୁଛନ୍ତି, କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ବାତାବରଣ ରହିଛି?
ଦେଖୁନ୍, ବାତାବରଣ ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସବୁ ଲୋକମାନେ ଆସିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ। ତ ଆଶା କରୁଛୁ ଏଥିରେ ଆମ ୱାର୍କର ମାନେ ଆଉ ସବୁ ଲୋକର ଗୋଟେ ଆଟମୋସ୍ଫିୟର ବନିବ, ଆଉ ଏଇଟା ଆଶା ରହିଛି ଆମର।
ଗୋଟିଏ କଥା ହେଲା, ବିରୋଧୀ ପ୍ରଚାର କରୁଛନ୍ତି, ଝାରସୁଗୁଡ଼ାର ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି। ମୁଦ୍ଦା ଗୋଟିଏ ଗୋଟେ ଝାରସୁଗୁଡ଼ାରେ ପଲ୍ୟୁସନ୍ ଅଛି, ଡେଭଲପମେଣ୍ଟ ହେଇନାହିଁ, ସେ ମୁଦ୍ଦା ରହିଛି ଏବଂ ସବୁଠୁ ଯିଏ ଅଧିକ ରାଜସ୍ୱ ଜିଲ୍ଲା ଯେଉଁ ସେ ଜିଲ୍ଲା ମଧ୍ୟ ଅବହେଳିତ ବୋଲି କହୁଛନ୍ତି। ଏସବୁ ପ୍ରସଙ୍ଗ ଧରିବ ନା କେଉଁ ଆଧାରରେ ଆପଣମାନେ ନିର୍ବାଚନ ଲଢ଼େଇଛନ୍ତି?
ଦେଖୁନ୍, ଆଜି ଯେଉଁମାନେ ଏଇ ପ୍ରଶ୍ନ ଉଠାଉଛନ୍ତି ସେମାନେ ସେଇ ଏୟାରପୋର୍ଟରୁ ଉଠାଉଛନ୍ତି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ଦେଇଥିଲେ ତା ପାଇଁ। ସେଇ ରାସ୍ତାରୁ ଆସୁଛନ୍ତି, ବିଜୁ ଏକ୍ସପ୍ରେସ୍ ୱେରୁ ଯେଉଁ ରାସ୍ତାରୁ ସେ ଆସୁଛନ୍ତି ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅଛି। ଯେଉଁ ମଣ୍ଡପରେ ବସିକିନା ସେମାନେ ନିନ୍ଦା ଦେଉଛନ୍ତି ସେ ମଣ୍ଡପ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋର ବାପା ବନେଇଛନ୍ତି। ତ ଆଜ୍ଞା, ରେଜଲ୍ଟ ସବୁ ବତେଇବ କାଣା କ'ଣ ଚାହୁଁଛନ୍ତି ଲୋକ, କ'ଣ ଚାହୁଁଛନ୍ତି ସେଟା ଇମ୍ପୋର୍ଟାଣ୍ଟ ଅଛି। ଅପୋଜିସନ୍ ତ ସବୁବେଳେ କହିବେ, ତ ଆମ ଲୋକଙ୍କ ଜବାବ ସବୁ ତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆଶା କରୁଛି 13 ତାରିଖ ପରେ ସମସ୍ତଙ୍କୁ ସମସ୍ତଙ୍କ ଜବାବ ମିଳିଯିବ।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ କହିକି ଭୋଟ ଭିକ୍ଷା କରୁଛନ୍ତି?
ଦେଖୁନ୍, ଆମ ମୁଦ୍ଦା ହେବା ଝାରସୁଗୁଡ଼ା ନୂତନ ନିର୍ମାଣ, ଯେଉଁ ସ୍ୱପ୍ନ ମୋର ବାପା ଦେଖିଥିଲେ। ଆଉ ଡେଭଲପମେଣ୍ଟ ଗୋଟେ ଅନଗୋଇଂ ପ୍ରୋସେସ୍ ଆଜ୍ଞା। ଯେଉଁମାନେ କେବେ ଡେଭଲପମେଣ୍ଟ କରିନାହାନ୍ତି ସେମାନେ ପ୍ରୋସେସଟା ଜାଣିନାହାନ୍ତି। ତ ଡେଭଲପମେଣ୍ଟ ଗୋଟେ ଅନଗୋଇଂ ପ୍ରୋସେସ୍, ଆଉ ଆମେ ଗୋଟେ ଭିଜନ୍ ଧରିକିନା ଚାଲିଛୁ ଝାରସୁଗୁଡ଼ାରେ କେମିତି ଡେଭଲପମେଣ୍ଟ ହେବ। ଯାହା ମୋ ବାପା ଦେଖିଥିଲେ ସେଟାକୁ ଫାଷ୍ଟ କମ୍ପ୍ଲିଟ୍ କରିକିନା ଆଉ ଆଗକୁ ଭିଜନ୍ ଆମେ ସେଥିରେ ଚାଲିଛୁ ଆମେ।
ଯଦି ଦେଖିବା, ବାପାଙ୍କର ନିର୍ବାଚନ ଯେତେ ଲଢ଼ିଛନ୍ତି 9, 14, 19, ଆପଣ 19ରେ ବିଜେଡ଼ିରୁ ଠିଆ ହେଲେ, ସେଥିରେ ପାଖାପାଖି 45ରୁ ଉର୍ଦ୍ଧ୍ୱ ଭୋଟ ଅଧିକ ଥିଲା ମାର୍ଜିନ୍। ତ ବର୍ତ୍ତମାନ ଯେତେବେଳେ ଆପଣ ଉପନିର୍ବାଚନ ଆପଣ ଭଉଣୀ ଓହ୍ଲେଇଛନ୍ତି, ଦୀପାଳି ଦାସ ନିଜେ ଓହ୍ଲେଇଛନ୍ତି, ସେତେବେଳେ କେତେ ବର୍ତ୍ତମାନ ମାର୍ଜିନ୍ ଆପଣ ଦେଖୁଛନ୍ତି? ସେ ମାର୍ଜିନ୍ ପରିବର୍ତ୍ତନ ହେବ ନା କ'ଣ ତାର?
ଦେଖୁନ୍, ଆଶା ତ ଅଛି କି ମାର୍ଜିନ୍ ଭଲ ହେବ କି ଆମେ ଜିତିବୁ ବି, ଲେକିନ୍ ସେଟା ତ ଝାରସୁଗୁଡ଼ାବାସୀ ବତେଇ ପାରିବେ ତାଙ୍କ ଆଶୀର୍ବାଦ କେତେ ରହିବ। ଖାଲି ଆଶାବାଦୀ ଅଛୁ ଆମେ କି ଗୋଟେ ଭଲ ମାର୍ଜିନରେ ଜିତିବୁ।
ଧନ୍ୟବାଦ।
Thank you.
ଆପଣ ଶୁଣୁଥିଲେ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ। ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଉଛି। ବିରୋଧୀ ସବୁବେଳେ ବିରୋଧ କରିବେ, କିନ୍ତୁ ବିକାଶର ନାରା ସହିତ ସେ କିଭଳି ଭାବରେ ଗୋଟେ ନୂତନ ଝାରସୁଗୁଡ଼ା ତିଆରି କରାଯାଇପାରିବ ସେ ଦିଗରେ ସେ ପ୍ରୟାସ କରୁଛନ୍ତି ଏବଂ ବିଜୟର ସମ୍ଭାବନାକୁ ମଧ୍ୟ ସେ ଦେଖୁଛନ୍ତି। ଏଭଳି କ୍ଷେତ୍ରରେ ସମସ୍ତଙ୍କ ନିହାତି ଭାବରେ ନଜର ରହୁଛି। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, ଝାରସୁଗୁଡ଼ାରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଚାରର କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି।